ଭୁବନେଶ୍ୱର କୋର୍ଟର ଖ୍ୟାତନାମା ସରକାରୀ ଓକିଲ ରୁଦ୍ର ପ୍ରସାଦ ନନ୍ଦଙ୍କ ପରଲୋକ ହୋଇଯାଇଛି। 30/3/2025 ତାରିଖ ସନ୍ଧ୍ୟା 7ଟା 17 ମିନିଟ୍ ସମୟରେ 65 ବର୍ଷ ବୟସରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଇନରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ସେ ହାସଲ କରି 1982 ମସିହାରେ ଭୁବନେଶ୍ୱର ବାର ସଦସ୍ୟତା ଗ୍ରହଣ କରି ଓକିଲାତି ପେସା ଆରମ୍ଭ କରିଥିଲେ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଦୀର୍ଘ 25 ବର୍ଷ ଧରି ସରକାରୀ ଓକିଲ ଭାବେ କାର୍ଯ୍ୟ କରି ବହୁ ସରକାରୀ ଜମିକୁ ସରକାରଙ୍କ ଅଧୀନକୁ ଫେରାଇ ଆଣିବାରେ ବହୁ ସୁନାମ ଅର୍ଜନ କରିଥିଲେ। ବିଭିନ୍ନ ବିଭାଗର ସରକାରୀ ମକଦ୍ଦମାକୁ ସଫଳତାର ସହିତ ପରିଚାଳନା କରି ବହୁ ସୁନାମ ଅର୍ଜନ ମଧ୍ୟ କରିଥିଲେ। ଅଧୁନା ମହାପ୍ରଭୁ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଭାବେ ଥାଇ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ରୀ ନନ୍ଦ ସୁନ୍ଦରପଦାର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଭୁବନେଶ୍ୱରର ବାପୁଜୀ ନଗରଠାରେ ପରିବାର ସହିତ ଅବସ୍ଥାନ କରୁଥିଲେ। ବାପୁଜୀ ନଗରର ଉନ୍ନତି ଓ ସୁନ୍ଦରପଦାର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ସରକାରୀ ଓକିଲ ଲକ୍ଷ୍ମୀଧର ପରିଡ଼ାଙ୍କ ସହିତ ଏକମାତ୍ର ପୁତ୍ର ସୌରଭ ନନ୍ଦ, ପରିବାରବର୍ଗ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ଖବର ଶୁଣି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ଏକାମ୍ର ବିଧାୟକ ବାବୁ ସିଂ, ପୂର୍ବତନ ମେୟର ମିହିର ମହାନ୍ତି, ଭୁବନେଶ୍ୱର ବାର ଆସୋସିଏସନର ସମ୍ପାଦକ ସତ୍ୟନାରାୟଣ ସେନାପତି, ଉପସଭାପତି କବୀନ୍ଦ୍ର ବାରିକ, ଆଇନଜୀବୀ ଜଗଦୀଶ ତ୍ରିପାଠୀ, ସୁଭାଶିଷ ମିଶ୍ର, ଲକ୍ଷ୍ମୀକାନ୍ତ ମିଶ୍ର, ଜୟନ୍ତ ମିଶ୍ର, ରାଜକିଶୋର ମହାନ୍ତି, ଶ୍ୟାମସୁନ୍ଦର କବି, ଅରୂପ ଚାନ୍ଦ, ରାଜକିଶୋର ଦାସ, ଉପେନ୍ଦ୍ର ସାମନ୍ତରାୟ, ଜଗନ୍ନାଥ ଦାସ, ବୃନ୍ଦାବନ ସାହୁ, କିଶୋର କରଙ୍କ ସହିତ ଭୁବନେଶ୍ୱର ବାର ଆସୋସିଏସନର ବହୁ ସଭ୍ୟ, ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ଶାସନ ସଚିବ ମାନସ ରଞ୍ଜନ ସାମଲ, ସହକାରୀ ନିର୍ଦ୍ଦେଶକ ଅମିୟ କୁମାର ଦାସ, ମହାପ୍ରଭୁ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ, କପିଳେଶ୍ୱର ଟ୍ରଷ୍ଟ ବୋର୍ଡର ଅଧିକାରୀ, ବାପୁଜୀ ନଗର ଦୁର୍ଗା ମଣ୍ଡପ କର୍ମକର୍ତ୍ତା, ସୁନ୍ଦରପଦା ଗ୍ରାମର ଗ୍ରାମବାସୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମର ଶରୀରକୁ ଶେଷ ଦର୍ଶନ କରିଥିଲେ। ତାଙ୍କର ପାର୍ଥିବ ଶରୀରକୁ ନିଜ ଗ୍ରାମ ସୁନ୍ଦରପଦା ନିଆଯାଇ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ଶବ ସଂସ୍କାର କରାଯାଇଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।